ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। କିଷାନ କ୍ରେଡିଟ୍ କାର୍ଡକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏବେ ବି ଯେଉଁ ବଜେଟ୍ ଉପସ୍ଥାପନ ହୋଇଛି, ଏଥିରେ କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କ'ଣ ଆସିଛି ନା, କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପୂର୍ବରୁ ଯେମିତି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା, ବର୍ତ୍ତମାନ ତାହାକୁ ଆହୁରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ମାନେ 5 ଲକ୍ଷ ଟଙ୍କାକୁ ବର୍ତ୍ତମାନ ଆପଣମାନଙ୍କୁ ଋଣ ପାଇପାରିବେ, ତାହା ପୁଣି କମ୍ ସୁଧ ହାରରେ, ବାର୍ଷିକ ମାତ୍ର 4% ସୁଧ ହାରରେ ଆପଣମାନେ ଋଣ ଆଣିପାରିବେ। ଏଥିରେ ମଧ୍ୟ ଆହୁରି ଏକ ବଡ଼ ଖୁସି ଖବର ଅଛି। କ'ଣ ନା, ଯଦି ଆପଣମାନେ ଋଣକୁ ଠିକ୍ ସମୟରେ ପୈଠ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବସିଡି ମଧ୍ୟ ମିଳିବ ଆଉ ହ୍ୟୁଜ୍ ସବସିଡି ଏଥିରେ ମିଳିବ। କେତେ ସବସିଡି ମିଳିବ? 3% ସବସିଡି ମିଳିବ। ତା ମାନେ ଆପଣମାନେ ଯଦି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 4000 ଟଙ୍କା କେବଳ ସୁଧ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଠିକ୍ ସମୟରେ ଯଦି ଆଣିଥିବା ଋଣକୁ ଯଦି ଆପଣମାନେ ଦାଖଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆହୁରି 3% ରିହାତି ମିଳିବ। ତା ମାନେ 4000 ଟଙ୍କା ବଦଳରେ କେବଳ ଆପଣଙ୍କୁ 1000 ଟଙ୍କା ବାର୍ଷିକ ସୁଧ ଦେବାକୁ ପଡ଼ିବ। ସେମିତି ଯଦି ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 20,000 ଟଙ୍କା ସୁଧ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଠିକ୍ ସମୟରେ ଯଦି ଆପଣମାନେ ଋଣଟାକୁ ଫେରାଇବେ, ତାହେଲେ ଆପଣଙ୍କୁ ଆହୁ 3% ରିହାତି ମିଳିବ। ତା ମାନେ ବାର୍ଷିକ ଆପଣମାନେ କେବଳ 5000 ଟଙ୍କା ଲେଖାଏଁ ସୁଧ ଦେବେ, 5 ଲକ୍ଷ ଟଙ୍କା ଲୋନ୍ ଆଣିଲେ। ତା ସହିତ କିଷାନ କ୍ରେଡିଟ୍ କାର୍ଡରେ ଫସଲ ବୀମାର ମଧ୍ୟ ସୁବିଧା ରହିଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଋଣ ନେଇକି ଆପଣମାନେ, ସରକାରଙ୍କ କହିବା କଥା କି ଆପଣମାନେ କୃଷି ସାମଗ୍ରୀ ହେଉ, ଗହମ ହେଉ ବା କୀଟନାଶକ ହେଉ, ବିଭିନ୍ନ କୃଷି ଜାତିକ କାର୍ଯ୍ୟ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଆଉ ସରକାରଙ୍କର କହିବା କଥା କି ବହୁ କୃଷକ ହିତାଧିକାରୀମାନେ ବର୍ତ୍ତମାନ ଅଛନ୍ତି, ବହୁତ କୃଷକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି କିଷାନ କ୍ରେଡିଟ୍ କାର୍ଡରୁ ବଞ୍ଚିତ ରହିଛନ୍ତି, ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ସଚେତନ ମଧ୍ୟ ନାହାନ୍ତି। ତେଣୁ ବହୁ କୃଷକ ହିତାଧିକାରୀମାନେ ବର୍ତ୍ତମାନ ଭାବନ୍ତି କି ଆମେ ଯଦି ଋଣ ନେଇ ଆସିବା, ଲୋନ୍ ନେଇ ଆସିବା, ତାହେଲେ ଆମକୁ ଲୋନ୍ ଚୁକାଇବା ପାଇଁ ଆହୁରି ଅଧିକ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ, ଲୋନ୍ ଚୁକେଇ ହେବ ନାହିଁ। ତ ସେ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ଦୂର କରିବା ପାଇଁ ସରକାର ସମ୍ପୂର୍ଣ୍ଣ ମାତ୍ରାରେ କ୍ଲାରିଟି ଦେଇଛନ୍ତି କି ଆପଣଙ୍କୁ 4 ପ୍ରତିଶତରେ ହାରରେ ସୁଧ ହାର ଦିଆଯିବ। ଆଉ ଯଦି ଋଣ ଠିକ୍ ସମୟରେ ପୈଠ କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି 3% ସବସିଡି ଦିଆଯିବ। ତା ମାନେ କେବଳ 1% ଆପଣମାନେ ସୁଧ ଆପଣମାନେ ଦେବାକୁ ପଡ଼ିବ। ଆଉ ଏବେ ଆମେ ଜାଣିବା କି ଇଲିଜିବିଲିଟି କ୍ରାଇଟେରିଆ ଏଥିରେ କ'ଣ ରହିଛି, କେବେ ସୁଦ୍ଧା ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କ ନାଁରେ ଯଦି ଚାଷ ଜମି ରହିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ କିଷାନ କ୍ରେଡିଟ୍ କାର୍ଡ ମାନେ ଆପଣମାନେ ପାଇପାରିବେ। ଆପ୍ଲାଏ କେବେଠାରୁ ଆରମ୍ଭ ହେବ ନା, ଆପଣଙ୍କର ଏପ୍ରିଲ 1 ପାଖରୁ ଆରମ୍ଭ ହୋଇଯିବ ଆପ୍ଲାଏ, ଆବେଦନ ଆରମ୍ଭ ହୋଇଯିବ। ଉଭୟ ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନରେ ଆପଣମାନେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ, ପୋର୍ଟାଲରେ ଆପଣମାନେ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ କିମ୍ବା ଆପଣମାନେ ଆବେଦନ କରିପାରିବେ। ଯଦି ନିଜେ ନ କରିପାରିବେ, ତାହେଲେ ଜନସେବା କେନ୍ଦ୍ରକୁ ବା ସିଏସ୍ସି ସେଣ୍ଟରକୁ ଯାଇକି ମଧ୍ୟ ଆବେଦନ କରିପାରିବେ। ନହେଲେ ଯଦି ଆପଣମାନେ ଅଫଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଫର୍ମ ଭରିକି ଆପଣମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ କିମ୍ବା ଆପଣମାନଙ୍କର ଘର ପାଖରେ ଥିବା ସୋସାଇଟିକୁ ମଧ୍ୟ ଯାଇକି ଆପଣମାନେ ଆବେଦନ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ର ରୂପେୟାର ଏକ କ୍ରେଡିଟ୍ କାର୍ଡ଼ ଆପଣଙ୍କୁ ଘରକୁ ପଳେଇ ଆସିବ ପୋଷ୍ଟାଲ ମାଧ୍ୟମରେ। ଆପଣମାନେ ଆପ୍ଲାଏ କରିବାରେ 15 ଦିନ ମାଧ୍ୟମରେ ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ଼ ପାଇଯିବ। ଆପଣଙ୍କର ସେଥିରେ ଡକୁମେଣ୍ଟ କ'ଣ ଆବଶ୍ୟକ ନା, ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟାର ଜେରକ୍ସ, ତା ସହିତ ଆପଣଙ୍କର ଭୋଟର ଆଇଡି, ଆପଣଙ୍କର ଯାହା ଅଛି, କେବଳ ଏତିକି ଡକୁମେଣ୍ଟ ଦେଇକି ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆସନ୍ତା ଏପ୍ରିଲ 1 ପାଖରୁ ଆପ୍ଲାଏ ଆରମ୍ଭ ହେଉଛି। ନିହାତି ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ହେଉ, ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କୁ ଏ ଆର୍ଥିକ ସହାୟତାର ଲାଭ ଆପଣମାନେ ଉଠାଇ ପାରିବେ। ଆଉ ଯଦି ଆପଣଙ୍କୁ ମନ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କିଷାନ କ୍ରେଡିଟ୍ କାର୍ଡ଼କୁ ନେଇକି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି, ସବୁଯାକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ତା ଛଡ଼ା ଏମିତି ସରକାରଙ୍କ ଦ୍ୱାରା ଯାହା ବି କିଛି ପ୍ରୋଭାଇଡ଼ ହେଉଛି, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ନିହାତି ମୋ ଚ୍ୟାନେଲ୍ ପେଜଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ମିଳିଯିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।